ଦିନେ ସେ ଜୀବନ ଦେଇଥିଲା, ଆଜି ସେ ଚମଡ଼ା ଦେଇଛି। ଦିନେ ସେ ନିଜ ଗର୍ଭରେ ଚମଡ଼ା ଦେବା ପୂର୍ବରୁ ନିଜ ଝିଅ ଦିବ୍ୟାଂଶୀକୁ ଜୀବନ ଦେଇଥିଲା। ହେଲେ ଆଜି ଚମଡ଼ା ଖଣ୍ଡେ ଦେଇ ତାକୁ ବଞ୍ଚିବାର ବାଟ ଦେଖାଇଛି। କାରଣ ସେ ବୁଝିସାରିଛି, ଏ ବିରାଟ ସଂସାରରେ ଚମଡ଼ାର ସୁରକ୍ଷା ବଳୟ ବିନା ତାଙ୍କ ଝିଅ ବଞ୍ଚିପାରିବନି। ତେଣୁ ସେ ନିଜକୁ ରୋକିପାରିନି। ଏ ଏମିତି ଏକ ମାର କାହାଣୀ, ଯାହାଙ୍କ ତ୍ୟାଗ ପାଇଁ କଟକ ବଡ଼ ମେଡିକାଲ ସୃଷ୍ଟି କରିଛି ଇତିହାସ। ଆଉ 5 ବର୍ଷର ଶିଶୁ ଦେହରେ ଚର୍ମ ପ୍ରତ୍ୟାରୋପଣକୁ ମିଳିଛି ସଫଳତା।
ଓଡ଼ିଶାରେ ପ୍ରଥମ ମାଠୁ ଝିଅକୁ ଦେବାଟା ଏଇଟା ହେଉଛି ପ୍ରଥମ କେସ୍। ଆଉ ଏ ଚମଡ଼ାଟା ପକାଇବା ଦ୍ୱାରା ବର୍ତ୍ତମାନ ତାର ପେସେଣ୍ଟର ଜୀବନ ଅଛି ଆଉ ତାର କମ୍ପ୍ଲିକେସନ୍ ବି ସବୁ କମିଛି। ସୋ ବର୍ତ୍ତମାନ ଆମେ ଭାବୁଛୁ ତାର ବର୍ତ୍ତମାନ ବଞ୍ଚିବାର ଚାନ୍ସେସ୍ ବଢ଼ିଗଲା।
2 ମାସ ତଳେ ତୁଳସୀ ଚଉରାମୂଳେ ଖେଳୁ ଖେଳୁ ଦୀପ ନିଆଁ ଲାଗିଯାଇଥିଲା ଦିବ୍ୟାଂଶୀର ଦେହରେ। ଚାହୁଁ ଚାହୁଁ ପୋଡ଼ିଗଲା ଦିବ୍ୟାଂଶୀର ଶରୀର। ପ୍ରାୟ 70% ଜଳିଯିବା ପରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହୋଇଥିଲା ମେଡିକାଲରେ। ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେଲା। ହେଲେ ସମସ୍ତେ ଭାବିଥିଲେ ଝିଅ ଜୀବନ ମୃତ୍ୟୁଠାରୁ ଆହୁରି ଭୟଙ୍କର ହୋଇଯିବ। ହେଲେ ମା କିନ୍ତୁ ଜିଦ୍ କରିଥିଲେ ଝିଅକୁ ନିଜ ଚମଡ଼ାରେ ଘୋଡ଼ାଇ ରଖିବାକୁ।
ସାର୍ମାନେ କହିଲେ ତ ହୋମୋଗ୍ରାଫିଟା କରିବା ପାଇଁ, ହୋମୋଗ୍ରାଫିଟା କରିଦେଲୁ। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଏସବୁ ଜିନିଷ ପାଇଁ।
ସମସ୍ତଙ୍କ କଥାରୁ ଲାଗିଲା ଟୋଟାଲି ହୋପଲେସ୍, ବଟ୍ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର HOD sir Choudhury ସାର୍ଙ୍କୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ସବୁ ପ୍ରଚେଷ୍ଟା, ହେଲ୍ପ ଫଳରେ ଆଜି ଏ ଅବସ୍ଥାକୁ ଆସିଛି।
ଦିବ୍ୟାଂଶୀର ନୂଆ ଜୀବନ ଓଡ଼ିଶା ଚିକିତ୍ସା ଇତିହାସରେ ଇତିହାସ ସୃଷ୍ଟି କରିଛି। ଆଉ ଏହା ସହ ମାର ତ୍ୟାଗ କାହାଣୀକୁ ଆହୁରି ଗରିୟାନ ବି କରିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।